Hey everyone, good afternoon. କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆମେ ବାହାର
ମନ୍ଦିର ଟିକେ, ନୀଳମାଧବଙ୍କ ମନ୍ଦିର ଦର୍ଶନ କରିକି ଆସିବୁ।
ରାସ୍ତାରେ ଯାଉଥିଲା ବେଳେ ଭାବିଲି ଟିକେ ବ୍ଲଗ୍ ସୁଟ୍ କରିନେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ୟୁଟ୍ୟୁବରେ। ତ ଯେଉଁମାନେ ନୀଳମାଧବ ମନ୍ଦିର ବିଷୟରେ ଜାଣିବାକୁ କିଛି ଚାହୁଁଛନ୍ତି, ତ ଏଇ ବ୍ଲଗ୍ଟି ଦେଖିପାରିଲେ ଆପଣ ଭଲ ଭାବରେ ଜାଣିପାରିବେ। ଆମେ ଦୁଇ ଜଣ ଯାଉଥିଲୁ, ତ କହୁଥିଲି କି ଏମିତି ବ୍ଲଗ୍ ବନାଉଛି, ଟିକେ ସାଇଡ଼୍କୁ ଅନାଅ। ତ ଏମିତି ବ୍ଲଗ୍ ବନେଇବା ଭିତରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି ନୀଳମାଧବଙ୍କର କିଛିଟା ଐତିହାସିକ କଥା, ପୁରାଣରୁ କିଛି ଜାଣିଥିବା କିଛି କଥା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣ ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ। ୱାଓ, କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ ଆପଣମାନେ। ତ ଆମ ଘରଠାରୁ କଣ୍ଟିଲୋ ନୀଳମାଧବଙ୍କର ପୀଠ ହେଉଛି ପ୍ରାୟ 17ରୁ 20 କିଲୋମିଟର ଭିତରେ ହେବ। କିନ୍ତୁ ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି, ସେମାନଙ୍କୁ 75ରୁ 80 କିଲୋମିଟର ଭିତରେ ତାଙ୍କୁ ଜାଣିପାରିବେ, ରାସ୍ତାଟା ସେତିକି ହେବ। ବେଶୀ ସମୟ ଲାଗିବନି, କମ୍ ସମୟ ଲାଗିବ, ଦେଢ଼ ଘଣ୍ଟାର ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ସେ ଭିୟୁଟା କେତେ, ଦେଖନ୍ତୁ ଚାରିଆଡ଼ ସବୁଜ ବନାନୀରେ ପରିପୂର୍ଣ୍ଣ, ଜଙ୍ଗଲ, ଖାଲି ଜଙ୍ଗଲ।
ମହାନଦୀ ପାଣି ଗୋଳିଆ, ସେଥିପାଇଁ ପୁରା କାଳିଆ ତ ମହାନଦୀ ପାଣି ଭାରି ଗୋଳିଆ।
ବହୁତ ପୂର୍ବରୁ ଏଗୁଡ଼ା ସବୁ କଣ୍ଟେଇ କୋଳି ଗଛ ସବୁ ଥିଲା। ଜଙ୍ଗଲ ସାରା କଣ୍ଟେଇ କୋଳି ଗଛ ଥିବାରୁ ଏ ଜାଗାର ନାଁ ହେଲା କଣ୍ଟିଲୋ। ରାସ୍ତା ସାଇଡ଼ରେ ଯେଉଁ ଗଛ ଦେଖୁଛନ୍ତି, ଏବେ ଏତେ ସୁନ୍ଦର ଆମ୍ବ ଗଛ ସବୁ ଲଗେଇ ଦେଇଛନ୍ତି। ଏଠି ନଦୀଟା ଯାଇଛି, ମହାନଦୀ ଯାଇଛି। ତ ତିନିଟା ନଦୀର ସଙ୍ଗମ ଏଠି ହେଇଛି। ଗୋଟେ ହେଲା ଆମର କୁଆଁରିଆ, କୁସୁମୀ, ମହାନଦୀ। ଏ ତିନି ନଦୀର ସଙ୍ଗମରେ ତ ଏଠି ତ୍ରିବେଣୀ କ୍ଷେତ୍ର ମଧ୍ୟ କୁହାଯାଏ। ଏବେ ଆମେ ଆସିକି ପହଞ୍ଚିଗଲେ ମନ୍ଦିରର ମୁଖ୍ୟ ଦ୍ୱାର ସିଂହଦ୍ୱାର ଦେଇ। ଏଇଠି ଅଛନ୍ତି ଅରୁଣ ସ୍ତମ୍ଭ। ଆପଣମାନେ ଯେତେବେଳେ ପୂର୍ବ ଦ୍ୱାର ପଟେ ଆସିପାରିବେ, ପଶ୍ଚିମ ଦ୍ୱାର ପଟେ ଆସିପାରିବେ।
ଚଢ଼ିକି ମନ୍ଦିରକୁ 22 ପାହାଚ।
ଆମେ ଏବେ ପଳେଇ ଆସିଛୁ କଣ୍ଟିଲୋ ନୀଳମାଧବ। ତ ଆମେ ଏବେ ଜଷ୍ଟ ଅଧା ପାହାଚ ଚଢ଼ିକି ଉପରକୁ ଆସିଛୁ। ଉପରକୁ ଯିବା, ଠାକୁର ଦର୍ଶନ କରିବା, ଆପଣଙ୍କ ସହିତ ସବୁ ଦେଖିବା।
ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ ପ୍ରଭୁ ଶ୍ରୀ ନୀଳମାଧବଙ୍କର ମନ୍ଦିର ଅବସ୍ଥିତ। ତ କଣ୍ଟିଲୋ ନୀଳମାଧବଙ୍କ ପାଇଁ ଯେମିତି ବିଶ୍ଵ ପ୍ରସିଦ୍ଧ, ସେମିତି କଂସା ବାସନ ପାଇଁ ମଧ୍ୟ କଣ୍ଟିଲୋ ପ୍ରସିଦ୍ଧ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପଶ୍ଚିମ ଦ୍ୱାର, ଯାହାକୁ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ପ୍ରଭୁ ଶ୍ରୀ ନୀଳମାଧବଙ୍କ ମନ୍ଦିର ବ୍ରହ୍ମାଦ୍ରି ପାହାଡ଼ରେ ଅବସ୍ଥିତ। ତ ଏଠି ଦୁଇଟି ପାହାଡ଼ର ମିଶ୍ରଣ ଅଛି, ବ୍ରହ୍ମାଦ୍ରି ଓ ପଦ୍ମାଦ୍ରି ପାହାଡ଼, ଦୁଇଟି ପାହାଡ଼, ଯେଉଁଥିରେ କି ବ୍ରହ୍ମାଦ୍ରି ପାହାଡ଼ରେ ପର୍ବତରେ ପ୍ରଭୁ ଶ୍ରୀ ନୀଳମାଧବଙ୍କ ମନ୍ଦିର ଅଛି, ଆଉ ପଦ୍ମାଦ୍ରି ପାହାଡ଼ ଯେଉଁଟା ପଛପଟ, ମାନେ ପଶ୍ଚିମ ଦ୍ୱାର ପଟେ ଅଛନ୍ତି, ସେଇଠି ହନୁମାନଙ୍କ ମନ୍ଦିର ଅଛି। ଏଠି ବାଉଁଶ ଫାଉଁଶ ଲଗା ହେଇକି ପୁଣି ରଙ୍ଗ ଦିଆଯାଉଛି ମନ୍ଦିରକୁ। ଆମେ ଶୁଣିବାକୁ ପାଇଲୁ ନ୍ୟୁଜ୍ରେ ହଉ କି ଏଠି ତଳେ କଥା ହେଉଥିଲେ କି 5T ସଚିବ ଏଠି ବୁଲିବାକୁ ଆସିଥିଲେ, 100 କୋଟି କ'ଣ ପ୍ୟାକେଜ୍ ଆସିଛି ଏହାର ବିକାଶ ପାଇଁ। ନଦୀର ସେପଟେ କଟକ ଜିଲ୍ଲାର ବଡ଼ମ୍ବା ଭଟ୍ଟାରିକା ମାଙ୍କର ମନ୍ଦିର, ସାଇଡ଼ରେ ନୟାଗଡ଼ କଣ୍ଟିଲୋ ନୀଳମାଧବ ମନ୍ଦିର।
ଏଇପଟେ ସେଠି ଗଛ ହେଇଛି, ତଳୁ ଗଲେ ସେଠି ଭଟ୍ଟାରିକା ମନ୍ଦିର ଦେଖାଯାଏ।
ସି ଭିତରେ ସବୁ ବସୁଛନ୍ତି ଆଉ ସି ନୁହେଁ ତ ଏଟା ନଦୀ।
ମହାନଦୀ, ଚାରିପଟେ ଏମିତି ପାହାଡ଼।
ପୁରାଣ ବର୍ଣ୍ଣିତ ଏ ପାହାଡ଼ର ନାଁ ହେଉଛି ବ୍ରହ୍ମାଦ୍ରି ବା ବ୍ରହ୍ମାଞ୍ଚଳ। ଏଥିପାଇଁ ବ୍ରହ୍ମାଞ୍ଚଳ ଏ ପାହାଡ଼ଟିର ନାଁ ରଖାଯାଇଛି, କାରଣ ଏଠାରେ ବ୍ରହ୍ମା ନୀଳମାଧବଙ୍କୁ ପୂଜା କରୁଥିଲେ। ଆହୁରି ମଧ୍ୟ ପୁରାଣରେ ବର୍ଣ୍ଣିତ ଅଛି କି ବାମାସୁର ଓ କାମାସୁର ଦୁଇ ଅସୁରଙ୍କୁ ବ୍ରହ୍ମା ବଧ କରିଥିଲେ ଏଇ ପର୍ବତରେ। ବ୍ରହ୍ମା ବଧ କରିଥିବାରୁ ଯାହାର ନାଁ ସେଇ ଅନୁସାରେ ବ୍ରହ୍ମାଦ୍ରି ପର୍ବତ ବୋଲି ରହିଆସିଛି। ନୀଳମାଧବ ପୀଠକୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆଦିପୀଠ ବୋଲି କୁହାଯାଏ। ବ୍ରହ୍ମାଦ୍ରି ପର୍ବତ ବ୍ୟାଘ୍ରଗୁମ୍ପାରେ ଶ୍ରୀ ନୀଳମାଧବ ଗୁପ୍ତରେ ରହୁଥିଲେ। ଗୁପ୍ତରେ ଦେବତାମାନେ ପୂଜା କରୁଥିବାରୁ ଏହାକୁ ଗୁପ୍ତ କ୍ଷେତ୍ର ମଧ୍ୟ କିଛି ଲେଖା ଅଛି ପୁରାଣରେ।
ଶବର ରାଜା ବିଶ୍ୱାବସୁଙ୍କୁ ସ୍ୱପ୍ନାଦେଶ ହେବା ପରେ ସେ ନୀଳମାଧବଙ୍କୁ ପୂଜା କରୁଥିଲେ। ସେ ଚାହୁଁନଥିଲେ କି ତାଙ୍କ ପାଖରୁ କେହି ନୀଳମାଧବଙ୍କୁ ନେଇଯାଆନ୍ତୁ। ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ପରେ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିଥିଲେ। ପରେ ମହାପ୍ରଭୁ ସ୍ୱ ଇଚ୍ଛାରେ ଦାରୁ ବ୍ରହ୍ମ ହୋଇ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରୂପରେ ପୁରୀରେ ପୂଜା ପାଇ ଆସୁଛନ୍ତି। ଏହି ନୀଳମାଧବ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆପଣ ସବୁ ଜାଗାରେ ଦେଖିଥିବେ ବିଷ୍ଣୁ ରୂପୀ ଯେଉଁଠି ଠାକୁର, ବିଷ୍ଣୁଙ୍କ ରୂପ ଯେଉଁଠି ନେଇ ଠାକୁର ଅଛନ୍ତି, ସମସ୍ତ ବିଷ୍ଣୁ ଦେବତାଙ୍କ ମନ୍ଦିରରେ ଶଙ୍ଖ ଚକ୍ର ଆଉ ଗଦାପଦ୍ମ ଥିବ। କିନ୍ତୁ ଏଠି ନୀଳମାଧବଙ୍କର ବିଶେଷତ୍ୱ ଏଇଆ କି ଶଙ୍ଖ ଚକ୍ର ଦୁଇ ହାତରେ ଅଛି, ଆଉ ଦୁଇଟି ହାତ ଲକ୍ଷ୍ମୀ ସରସ୍ୱତୀଙ୍କ ମସ୍ତକରେ ତାଙ୍କର ମାଙ୍କର ଅଛି। ଏଠି ଆପଣ ଆସିଲେ ଦେଖିପାରିବେ ନୀଳମାଧବଙ୍କର ବାମ ପାଦର କାଣି ଆଙ୍ଗୁଠିରୁ ଗଙ୍ଗା ଅନବରତ ଭାବରେ ବୋହୁଛନ୍ତି। ପୁରୀରେ ଆମେ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି, ଏଠି ହେଉଛନ୍ତି ବ୍ରହ୍ମ ରୂପରେ ପୂଜା ପାଉଛନ୍ତି ନୀଳମାଧବ। ଓମ୍ ଶ୍ରୀ ନୀଳମାଧବାୟ ନମଃ। ନୀଳମାଧବ, ନୀଳ ଅର୍ଥ ହେଉଛି କୃଷ୍ଣବର୍ଣ୍ଣ, ମା ହେଉଛନ୍ତି ସୁଭଦ୍ରା, ଧବ ଧବ ଅର୍ଥ ହେଉଛି ବଳଭଦ୍ର। ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଯୁଗାନ୍ତର, ଇଏ ହେଉଛନ୍ତି କଳ୍ପାନ୍ତର।
କୋଟି କୋଟି ପ୍ରଣାମ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ ପ୍ରଭୁ।
ଏ ହେଲା ଉତ୍ତର ଦ୍ୱାର, ଯାହାକି ହସ୍ତି ଦ୍ୱାର ବି କୁହାଯାଏ।
ହସ୍ତି ଦ୍ୱାରରେ ପୁରା ଛିଡ଼ା ହେଇଯାଇଛ ନା କ'ଣ? ଲୋକ ସବୁ ଯାଉଛନ୍ତି। ଏଠି ସବୁ ମ୍ୟୁଜିୟମ୍ ଅଛି ଠାକୁରଙ୍କର। ଦେଖିବା ନଦୀ, ଏଠି ମହାନଦୀ ଅଛି। 10 ଟଙ୍କାର ଟିକେଟ୍।
ନୀଳମାଧବଙ୍କର ଇତିହାସକୁ ବୁଝିବା ପାଇଁ ଛୋଟିଆ ପ୍ରୟାସଟିଏ ଏଇ ମ୍ୟୁଜିୟମରେ କରାଯାଇଛି। ଆପଣ ଭିତରକୁ ଗଲେ ଜାଣିପାରିବେ କେତେ ସୁନ୍ଦର ସେ ସଜା ହେଇଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି ଏଇଠି ଅଛନ୍ତି। ପାଖରେ ନୀଳମାଧବଙ୍କର ମୂର୍ତ୍ତି ଅଛି। କେମିତି ଶବର ବିଶ୍ୱାବସୁ ମହାରାଜା ପୂଜା କରୁଥିଲେ ଶବର ରାଜା, ସେ ବିଷୟରେ ପୁରା ବଢ଼ିଆ ସେଇଠି ମ୍ୟୁଜିୟମରେ ରଖାହେଇଛି। ଇଏ ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ପାଖରେ ବିଦ୍ୟାପତି ଛିଡ଼ା ହୋଇଛନ୍ତି। ବିଶ୍ୱାବସୁ ଶବର ରାଜା ନୀଳମାଧବଙ୍କୁ ପୂଜା କରୁଛନ୍ତି। ପର୍ବତ ଭିତରେ ନୀଳମାଧବ ମହାପ୍ରଭୁଙ୍କର ମୂର୍ତ୍ତି ସ୍ଥାପନା ହେଇଛି, ତ ସେ ଶବର ରାଜା ପୂଜା କରୁଛନ୍ତି। ମୂର୍ତ୍ତି ମାଧ୍ୟମରେ ଚିତ୍ରଣ କରି ଏଠି ଦର୍ଶା ଦେଖେଇଛନ୍ତି କେମିତି ସବୁ ହେଇଛି ମ୍ୟୁଜିୟମରେ। ଜଗନ୍ନାଥ ସଂସ୍କୃତିରେ ଯାହା ସବୁ ଆମର ଏଠି ପୂଜା ସବୁ ହୁଏ, ଏ ମନ୍ଦିରରେ ପୁରା ଠିକ୍ ସେମିତି ପୁରୀ ମନ୍ଦିରରେ ଯାହା ପୂଜା ହୁଏ, ଏ ମନ୍ଦିରରେ ସେ ପୂଜା ମଧ୍ୟ ହୁଏ। କେବଳ ରଥଯାତ୍ରା ଏଠି ହୁଏ ନାହିଁ, କାରଣ ଏଠି ନୀଳମାଧବ ଯେହେତୁ ମୁଖ୍ୟ ଦେବତା, ନୀଳମାଧବଙ୍କର ରଥଯାତ୍ରା ହୁଏ ନାହିଁ। କିନ୍ତୁ ନୀଳମାଧବଙ୍କର ଏଠି ବହୁତ ଭଲ ମାଘ ସପ୍ତମୀ ବେଳେ, ମାଘ ଏକାଦଶୀରେ ସେତିକିବେଳକୁ ସୁନାବେଶ ଠାକୁରଙ୍କର ହୋଇଥାଏ। ବହୁତ ବଡ଼ ଯାତ୍ରା ହୁଏ ସେ ସମୟରେ। ଯାତ୍ରା ପୁରା 7-8 ଦିନ ଧରିକି ପୁରା ପର୍ଯ୍ୟନ୍ତ ହୁଏ, ଭଲସେ ହୁଏ। ଏବେ କରୋନା ଲାଗି ବନ୍ଦ ହୋଇଛି 3 ବର୍ଷ ହେଲାଣି, ନହେଲେ ବହୁତ ଧୁମଧାମରେ ବହୁତ ସାରା ଯାତ୍ରା ପାର୍ଟି ଆସି ପଡ଼େ। ମାନେ ଛୋଟିଆ ବାଲିଯାତ୍ରା ଭଳିଆ ବି ଏଇଠି ଯାତ୍ରା ହୁଏ। ତ ଭଲ ଲାଗେ ଆସିକି ଦେଖିବା ପାଇଁ। ମାସରେ, ମାଘ ମାସରେ ନୀଳମାଧବଙ୍କର ଯେଉଁ ସୁନାବେଶ ହୋଇଥାଏ, ବହୁତ ଜାକଜମକରେ କରାଯାଏ।
ଶବର ବିଶ୍ୱାବସୁଙ୍କ ଝିଅ ଲଳିତା ଏବଂ ତାଙ୍କ ସାଙ୍ଗମାନେ ଏଠି ସବୁ ଛିଡ଼ା ହେଇଛନ୍ତି। ସେସବୁ କେମିତି ମୂର୍ତ୍ତିରେ ମ୍ୟୁଜିୟମରେ ରଖାଯାଏ।
ଦେଖନ୍ତୁ କେମିତି ତାପରେ ବିଦ୍ୟାପତିଙ୍କ ସହିତ ଲଳିତାଙ୍କର ବିବାହ ହେଲା, ଏଠି ସବୁ କରିଛନ୍ତି ସବୁ। ଆସିକି ଥରେ ବୁଲିକି ଯିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ମା ତାରିଣୀଙ୍କର ରଖାହେଇଛି ମୂର୍ତ୍ତି।
ବିଶ୍ୱାବସୁ ଯେମିତି ଚାହୁଁନଥିଲେ କି କେହି ନୀଳମାଧବଙ୍କୁ ଦେଖନ୍ତୁ, ତାଙ୍କ ଛଡ଼ା ଅଲଗା କେହି ବାହାର ଲୋକ ନ ଜାଣନ୍ତୁ, ନ ଦେଖନ୍ତୁ। ଏଠି ଦେଖନ୍ତୁ, ବିଦ୍ୟାପତିଙ୍କ ଚକ୍ଷୁରେ କିଛି ପଟି ବନ୍ଧାଯାଇ ତାଙ୍କୁ ନେଇଥିଲେ। କିନ୍ତୁ ବିଦ୍ୟାପତି ବହୁତ ଚାଲାକ। ସେ ସୋରିଷ ବର୍ଷା ଦିନ ହେଇଥିଲା ସେତିକିବେଳେ ଯାଇଥିଲେ, ସୋରିଷ ବୁଣି ବୁଣିକିନା ଯାଇଥିଲେ। ଯେତେବେଳେ ଖରା ଦିନ ଆସିଛନ୍ତି, ସୋରିଷ ଗଛ ଫୁଲ ହେଇଯାଇଛି। ତ ସେ ସେଇ ସୋରିଷ ଫୁଲ ଗଛ ମାଧ୍ୟମରେ ଆସିକି ନୀଳମାଧବଙ୍କୁ ଦେଖିଥିଲେ। ଏଠି ଦେଖୁଛନ୍ତି, ସବୁ ଲୋକ ଆସିଥିଲେ, ବହୁତ ଦେଖୁଛନ୍ତି। ତ ଶବର ରାଜା ବିଶ୍ୱାବସୁଙ୍କ ପରେ ବିଦ୍ୟାପତି ହିଁ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ଆମେ ଯାହା ଦେଖି ଆସିଛୁ, ଆଗକୁ ପଢ଼ି ଆସିଛୁ ପୁରାଣରୁ, ଏଇ ବହିରୁ। ତାପରେ ଦୁଇ ଜଣ ଯାକ ଲଳିତା ଆଉ ହେଉଛନ୍ତି ବିଶ୍ୱାବସୁଙ୍କ ଝିଅ ବିଦ୍ୟାପତି ମାନେ ଚିନ୍ତାରେ ଅଛନ୍ତି କି ଯେମିତି ନେଇଯିବେ ବିଦ୍ୟାପତି ଠାକୁରଙ୍କୁ। ଏଇ ଚିତ୍ରଟି ହେଉଛି ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେବା ପରେ ବିଦ୍ୟାପତି ଯେ ନୀଳମାଧବ ଦାରୁ ବ୍ରହ୍ମ ଯେମିତି ସ୍ୱଇଚ୍ଛାରେ ଗଲେ, ଠାକୁର କହିଥିଲେ ଆଗରୁ ଭିଡ଼ିଓରେ। ଏଠି ସମସ୍ତେ ବିଦ୍ୟାପତି, ବିଶ୍ୱାବସୁ ଓ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ଲଳିତା ସମସ୍ତେ ମିଶିକି ଜଗନ୍ନାଥଙ୍କ ମାନେ ବିଗ୍ରହ ତିଆରି ହେଇସାରିଲା ପରେ ସମସ୍ତେ ଦର୍ଶନ କରୁଛନ୍ତି ଏକା ସାଥିରେ। ଏଇଠି ଯେ ଦେଖାଯାଇଛି, ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ସେ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କର ପ୍ରଭୁ ଦୁଃଖ ଲାଘବ କରନ୍ତୁ, ଏହା କାମନା କରିବି ପ୍ରଭୁ ଶ୍ରୀ ନୀଳମାଧବଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ତ ଏମିତି କିଛି ସୁନ୍ଦର ସୁନ୍ଦର ଆପଣମାନଙ୍କ ସାଙ୍ଗରେ ଦୃଶ୍ୟ ସବୁ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଆପଣଙ୍କୁ ଭଲ ଲାଗିବ। ତ ଏଇ ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ଥିଲା। ପରେ ଯାହା ଆପଣ ଦେଖିବାକୁ ପାଇବେ, ମୁଁ ଘରୁ ପଳେଇ ଆସିଥିଲି। ଏବେ ମଝିରେ ଘରକୁ ଯାଇଥିଲି ଶ୍ରାବଣ ମାସରେ। ଦେଖିଥିବେ, ଆଗ ପୂର୍ବ ବ୍ଲଗ୍ରେ ଶ୍ରାବଣ ମାସ ମାନେ ସେୟାର କରିଥିଲି। ତ ଏଠୁ ଆପଣ ଯାହା ଦେଖିବେ ସବୁ ପରେ ଏଇସବୁ ଭିଡ଼ିଓ ଗୁଡ଼ିକ, ଏଗୁଡ଼ା ସବୁ ଏବେକାର ଭିଡ଼ିଓ। ସେତିକିବେଳେ କାମ ଚାଲିଥିଲା, ରଙ୍ଗ ଦିଆ ହେଉଥିଲା। ଏବେ ସବୁ ରଙ୍ଗ ଏମିତି ପୁରା ଦିଆ ହେଇସାରିଲାଣି। ଏବେ ସରକାରଙ୍କର 5-2 ଯୋଜନା ଅନୁସାରେ କେତେ ପ୍ୟାକେଜ୍ ଭଲ କ'ଣ ଆସିଛି, ତା'ର ନବୀକରଣ ଚାଲିଛି, ଯାହାଫଳରେ ସୁନ୍ଦର, ଏତେ ସୁନ୍ଦର ଭାବରେ ଦେଖାଗଲାଣି। ତାର ଯଦି ଭଲସେ ହେଇଯିବ, ଆହୁରି ସୁନ୍ଦର ଦେଖାଯିବ। ଯେତେବେଳେ ସମ୍ପୂର୍ଣ୍ଣ କଲର୍ ଦିଆ ହେଇସାରିବ, ଯଦି ପୁଣି କେବେ ମୁଁ ଆସେ, ଆପଣମାନଙ୍କ ସାଙ୍ଗରେ ପୁଣି ଏଥିରେ ସେୟାର କରିବି ନୀଳମାଧବ ମନ୍ଦିର। ପଶ୍ଚିମ ଦ୍ୱାର ପଟେ ଏମିତି ଗଲେ ହନୁମାନଙ୍କ ମନ୍ଦିର, ଯାହାକି ପଦ୍ମାଦ୍ରି ପାହାଡ଼ରେ ଅବସ୍ଥିତ। ତ ଏହି ହନୁମାନଙ୍କର ବହୁତ ବିଶେଷତ୍ୱ ଅଛି। ବାନର ଆକୃତି ତ କେତେବେଳେ ମଣିଷ ଆକୃତି। ଏ ହନୁମାନ ସଙ୍କଟ ମୋଚନ, ସମସ୍ତଙ୍କୁ ରକ୍ଷା କରିବା ପାଇଁ ପଶ୍ଚିମ ଦ୍ୱାର ପଟେ ବିରାଜମାନ ହେଇଛନ୍ତି।
ହନୁମାନଙ୍କର ବିଶେଷତ୍ୱ ହେଲା, ଇଏ ବେଳେବେଳେ ଗଣେଶଙ୍କ ମୁହଁ ପରି ୟାଙ୍କ ମୁଖ ଦେଖାଯାଏ। ଦେଖନ୍ତୁ।
ପୂଜକ ଆଜ୍ଞା କହୁଥିଲେ କି ଏଠି ଶତ ଶତିକା ବାନରକୁ ସମାଧି ଦିଆଯାଇଛି। କେତେ ସୁନ୍ଦର ସୂର୍ଯ୍ୟାସ୍ତ ଦେଖନ୍ତୁ।
ଟିକେ ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର, ମନୋହର। ଉଠେଇଦେବେ, ନିଶ୍ଚିନ୍ତ ଉଠେଇଦେବେ। ୱାଓ, ଦେଖନ୍ତୁ କେମିତି ଲାଗୁଛି। ୱାଓ, ଏଇଭଳିଆ ଭିଉ ଦେଖିବା ପାଇଁ ମାନେ ଲୋକ ଅପେକ୍ଷା କରିକି ବସିଥାନ୍ତି। ସୁନ୍ଦର ଲାଗୁଛି।
ଯାହାର ଏଠି ଘର ପାଖରେ, ସେ ପୁରା
ଇଭିନିଂରେ ଚାଲି ଆସୁଛନ୍ତି, ବୁଲିବାଲିକି ଯାଉଛନ୍ତି। ଆଉ ଏଠି ଖରାଦିନେ ପୁରା ମସ୍ତ ଥଣ୍ଡା ପବନ, ବସିଲେ ସନ୍ଧ୍ୟାରେ ଗଲେ।
ସୂର୍ଯ୍ୟାସ୍ତ ଦେଖୁଛନ୍ତି। ଗଛରେ ବି ଏଇଟା ହେଇଛି।
ବହୁତ ମସ୍ତ ଲାଗୁଛି ନା?
ହଁ।
ଭିଡ଼ିଓ।
ଯେଉଁମାନେ ପଶ୍ଚିମ ଦ୍ୱାର ପଟେ ଆସନ୍ତି, ସେମାନେ ଦେଖନ୍ତି। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ନୀଳମାଧବଙ୍କ ମନ୍ଦିର। ଏଠି ଲକ୍ଷ୍ମୀ ମନ୍ଦିର।
ରଙ୍ଗ ଦିଆହେଇ ସାରିବା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ସବୁ ମନ୍ଦିର ପୁରୀ ମନ୍ଦିର ପରି ସବୁ ମନ୍ଦିର ଏଠି ଅଛି, କିନ୍ତୁ ପୁରୀ ମନ୍ଦିରରୁ ଦୁଇଟି ମନ୍ଦିର ଏଠି କମ୍ ଅଛି। ତ ଏପଟେ ରଘୁନାଥଜୀଙ୍କର ମନ୍ଦିର ଅଛି। ଏଠାରେ ଠାକୁରଙ୍କର ମହାପ୍ରସାଦ ମିଳେ। ଏଇପଟେ ଆସିଲେ ଆପଣଙ୍କର ଦକ୍ଷିଣ ଦ୍ୱାର ପଡ଼ିବ। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଏପଟେ ମଧ୍ୟ ଆପଣ ଆସିପାରିବେ। ଏଇ ମୁକ୍ତି ମଣ୍ଡପ, ପୁରୀ ଯେମିତି ମୁକ୍ତି ମଣ୍ଡପ ଅଛି, ଏଠି ବି ସେମିତି ମୁକ୍ତି ମଣ୍ଡପ ଅଛି। ଏଇଠି ଶିବଙ୍କ ମନ୍ଦିର ଅଛି, ଯାହାକି ସିଦ୍ଧେଶ୍ୱର। ଏଠି ବି ସିଦ୍ଧେଶ୍ୱରଙ୍କର ବିଶେଷତ୍ୱ ବି, କେତେବେଳେ ଲିଙ୍ଗ ଏଠି ଘୂର୍ଣ୍ଣୟମାନ ଅବସ୍ଥାରେ ଥାନ୍ତି, କେତେବେଳେ ଉତ୍ତରକୁ ବୁଲନ୍ତି ତ ଦକ୍ଷିଣାୟନରେ ଦକ୍ଷିଣକୁ ବୁଲନ୍ତି। ଏଠି ସବୁ ମନ୍ଦିର ଦେଖନ୍ତୁ, ଯାହା ଯାହା ସବୁ ବାଟମଙ୍ଗଳା ପୁରୀରେ ବି ଅଛି, ଏଠି ବି ଅଛି। ବଟେଶ୍ୱରଙ୍କର ମନ୍ଦିର ଏଠି ଅଛି। ଲିପି ସବୁ ଚା ବଟ ଗଣେଶ ପୁଣି ରଙ୍ଗ ଦିଆହେବ ଏସବୁ। ଏମିତି କିଛି ଅଛି। ଦେଖନ୍ତୁ କେତେ ସୁନ୍ଦର ଏଇଠି। ଦେଖନ୍ତୁ, ପ୍ରାଚୀନ କାଳରେ କେତେ ସୁନ୍ଦର ଆଉ ନିଖୁଣ ଭାବରେ କାରୁକାର୍ଯ୍ୟ, ଏସବୁ କଳାକୃତି ଗୁଡ଼ିକ ଦେଖନ୍ତୁ। ଏହିପରି କିଛି ଥିଲା ପ୍ରଭୁ ନୀଳମାଧବଙ୍କର ପରିଦର୍ଶନ ବ୍ଲଗ୍ଟି। ତ ବ୍ଲଗ୍ଟି ଭଲ ଲାଗିଥିଲେ ଆପଣ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ କରିବେ। ହେଲା ପୂର୍ବତରର ବାହାରିବା ରାସ୍ତା। ମନ୍ଦିର ତଳେ ତ୍ରିବେଣୀ ନଦୀର ସଙ୍ଗମ ଯେଉଁ କହୁଥିଲି, ମହାନଦୀ, କୁଆଁରିଆ, କୁସୁମୀର। ତ ଏଠି ଯେତେବେଳେ ବାରେଣୀ ପଡ଼େ ତ ବୁଡ଼ ପକାଇବା ପାଇଁ ଆସନ୍ତି ସମସ୍ତେ। ମାଘ ସପ୍ତମୀ ବେଳେ, ମାଘ ଏକାଦଶୀ ବେଳେ ବି ଠାକୁରଙ୍କ ସୁନାବେଶ ହେଇଥାଏ। ଏଇ ବୋଟ୍ ବି ସେପଟକୁ ଯାଉଛି, କଟକ ସେପଟକୁ। ଆପଣ ଚାହିଁଲେ ଯିବା ଆସିବା କରିପାରିବେ।
ତମର କୋଉଟା ପାମ୍ପଡ଼ି? ତମର କଣ ପାମ୍ପଡ଼ି?
ପାମ୍ପଡ଼ି।
ପୁରା ନର୍ମାଲ। ଏବେ ରିଟର୍ନ ଟାଇମ୍। ଚାଲୁ ଏବେ ଘରକୁ।
ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ କଣ୍ଟେଣ୍ଟ ସହିତ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।